ଅମୃତରେ ବିଷ, ପିଲାଙ୍କୁ ବିପଦ ମା କ୍ଷୀର। ପ୍ରଥମ ଥର ଲାଗି ମା କ୍ଷୀରରେ ମିଳିଛି ବିପଜ୍ଜନକ ମାଇକ୍ରୋପ୍ଲାଷ୍ଟିକ୍। ଇଟାଲୀର ଏକ ବୈଜ୍ଞାନିକ ଟିମ୍ ପକ୍ଷରୁ କରାଯାଇଥିବା ଗବେଷଣାର ତଥ୍ୟ ବଢ଼ାଇଛି ଚିନ୍ତା। ପ୍ରସବର ଏକ ସପ୍ତାହ ପରେ 34 ଜଣ ମାଙ୍କ କ୍ଷୀରକୁ ନେଇ ଇଟାଲୀର ବୈଜ୍ଞାନିକ ଟିମ୍ ଗବେଷଣା କରିଥିଲା। ସେମାନଙ୍କ ମଧ୍ୟରୁ 3/4 ମହିଳାଙ୍କ କ୍ଷୀରରେ ଏହି ବିପଜ୍ଜନକ ରାସାୟନିକ ମାଇକ୍ରୋପ୍ଲାଷ୍ଟିକ୍ ଥିବା ସୂଚନା। ଯେକୌଣସି ପ୍ଲାଷ୍ଟିକ୍ର 5 ମିଲିମିଟରରୁ କମ୍ ଉପାଦାନ ହେଉଛି ମାଇକ୍ରୋପ୍ଲାଷ୍ଟିକ୍। ପୂର୍ବ ଗବେଷଣାରେ ମଣିଷ କୋଶିକା ସହ ଲ୍ୟାବ୍ରେ ବ୍ୟବହୃତ ପ୍ରାଣୀ ଓ ସାମୁଦ୍ରିକ ପ୍ରାଣୀଙ୍କଠାରେ ମାଇକ୍ରୋପ୍ଲାଷ୍ଟିକ୍ର ବିଷାକ୍ତ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ମା କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିବା ପରେ ନବଜାତକଙ୍କ ପ୍ରତି ଥିବା ବିପଦକୁ ନେଇ ଚିନ୍ତା ବଢ଼ିଛି।
ମା କ୍ଷୀରରେ ଆମର ନାନୋ ବା ମାଇକ୍ରୋ ପ୍ଲାଷ୍ଟିକ୍ ମିଳିଛି, ସେଇଟା ଗୋଟେ ନିଶ୍ଚୟ ଚିନ୍ତାଜନକ ବିଷୟ। ଆମେ ଏତିକି କେବଳ କହିବା ଯେ ଯେତେ ଦୂର ସମ୍ଭବ ଖାଦ୍ୟ ଆଉ ପାନୀୟରୁ ଆମେ ପ୍ଲାଷ୍ଟିକକୁ ଦୂରେଇ ରଖିବା। ଯେକୌଣସି ପ୍ରକାର କଣ୍ଟେନର, ଯଦି ଆମେ ପ୍ଲାଷ୍ଟିକ୍ ବୋତଲ ବଦଳରେ ଗ୍ଲାସ୍ ବୋତଲରେ ବି ପାଣି ରଖିବା, ଆମର ଯାହା ପୂର୍ବରୁ ଇଏ ଥିଲା, ଯେମିତି ତମ୍ବା ବା କଂସା ବୋତଲରେ ଆମେ ପାଣି ରଖିପାରିବା, ନିଶ୍ଚୟ ଆମେ ସୁରକ୍ଷିତ ରହିବା।
ଗବେଷଣା ବେଳେ ମାଆମାନଙ୍କର ଖିଆପିଆ ବି ରେକର୍ଡ କରାଯାଇଥିଲା। ଏଥିରେ ମାଆମାନେ ପ୍ଲାଷ୍ଟିକ ସାମଗ୍ରୀରେ ଖାଦ୍ୟ ପାନୀୟ ଗ୍ରହଣ କରିବା, ସାମୁଦ୍ରିକ ଖାଦ୍ୟ ଗ୍ରହଣ, ପ୍ଲାଷ୍ଟିକ ସ୍ୱଚ୍ଛତା ସାମଗ୍ରୀ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଥିପାଇଁ ମା କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ କଣିକା ମିଳିବା ନେଇ ସିଧାସଳଖ ପ୍ରମାଣ ମିଳିନି। ତେବେ ପ୍ରସୂତିଙ୍କୁ ପ୍ଲାଷ୍ଟିକ ପ୍ୟାକ୍ ଖାଦ୍ୟ, ପାନୀୟ, କସ୍ମେଟିକ୍ସ, ଟୁଥପେଷ୍ଟ, ସିନ୍ଥେଟିକ୍ ପୋଷାକ ବ୍ୟବହାର ନ କରିବା ଲାଗି ବୈଜ୍ଞାନିକ ପରାମର୍ଶ ଦେଇଛନ୍ତି। ପଲିଥିନ୍, ପିଭିସି ଓ ପଲିପ୍ରୋପାଇଲିନ୍ ଥିବା ମାଇକ୍ରୋପ୍ଲାଷ୍ଟିକ୍ର ଉପସ୍ଥିତି ମା କ୍ଷୀରରେ ଦେଖିବାକୁ ମିଳିଛି।
ଆମର ଅନ୍ତନାଳୀର ଫିଲ୍ଟର, ତାପରେ ଲିଭର ଆଉ କିଡ଼ନୀର ଫିଲ୍ଟର, ତାପରେ ଆମର କ'ଣ ସ୍ତନର ଗ୍ରନ୍ଥିର କୁ ଫିଲ୍ଟର, ତିନି ପ୍ରକାର ଷ୍ଟେଜ୍ ପାର ହେଇ ମା କ୍ଷୀରରେ ଉପସ୍ଥିତ ରହିବା ଗୋଟେ କଷ୍ଟସାଧ୍ୟ କଥା। କିନ୍ତୁ ଯଦି ରିସର୍ଚ୍ଚରେ ବାହାରିଛି, ଆମେ ସଚେତନ ରହିବା ଉଚିତ ଏବଂ ସମାଜକୁ ସଚେତନ କରିବା ଦରକାର।
ନିକଟରେ ହୋଇଥିବା ଏକ ଗବେଷଣା ଅନୁସାରେ ପ୍ଲାଷ୍ଟିକ ବୋତଲରେ ଖାଦ୍ୟ ଜରିଆରେ ଶିଶୁଙ୍କ ପେଟକୁ ଲକ୍ଷ ଲକ୍ଷ ମାଇକ୍ରୋପ୍ଲାଷ୍ଟିକ୍ ଯାଇଥାଏ। ଏହାସହ ଗାଈ କ୍ଷୀରରେ ବି ପ୍ରଚୁର କ୍ଷୁଦ୍ର ମାଇକ୍ରୋପ୍ଲାଷ୍ଟିକ୍ ରହିଥାଏ। ତେବେ ମା କ୍ଷୀରର ଶକ୍ତି ତୁଳନାରେ ମାଇକ୍ରୋପ୍ଲାଷ୍ଟିକ୍ ଅଧିକ ପ୍ରଭାବଶାଳୀ ହୋଇନଥାଏ ବୋଲି ଗବେଷକ କହିଛନ୍ତି। Bureau report, Nandighosh TV.